ଆଜି ଗଣେଶ ଚତୁର୍ଥୀ। ଦେଶର ବିଭିନ୍ନ ସ୍ଥାନରେ ଏହି ଅଗ୍ରଜ ପୂଜା ପାଳିତ ହେଉଛି। ହେଲେ କଳାହାଣ୍ଡି କେସିଙ୍ଗା ଦ୍ରୋଣାଚାର୍ଯ୍ୟ ସ୍କୁଲରେ ନିଆରା ଢଙ୍ଗରେ ପାଳିତ ହୋଇଛି ଗଣେଶ ପୂଜା। 800 ଛାତ୍ରଛାତ୍ରୀ ବିଭିନ୍ନ ସ୍ଥାନରୁ ସଂଗ୍ରହ ଓ ନିର୍ମାଣ କରି 1008 ଗଣେଶ ମୂର୍ତ୍ତିଙ୍କ ଏକ ମେଳା ଲଗାଇଛନ୍ତି। ଏଠି ସ୍କୁଲର କୁନି କୁନି ଛାତ୍ରଛାତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଏହା ନିର୍ମାଣ କରିଛନ୍ତି। ବିଶେଷ କରି ଏକ ଆଧ୍ୟାତ୍ମିକ ଚେତନା ସୃଷ୍ଟି ପାଇଁ ଏପରି ଆୟୋଜନ କରାଯାଇଥିବା ଆୟୋଜକ ଓ ଛାତ୍ରଛାତ୍ରୀ କହିଛନ୍ତି। ପ୍ରଥମେ ଗଣେଶଙ୍କୁ ପୂଜା ଅର୍ଚ୍ଚନା ପରେ ଏହି ମେଳା ଲାଗିଥିଲା। ଏହାକୁ ଦେଖିବାକୁ ବହୁତ ଲୋକ ମଧ୍ୟ ଆସିଥିଲେ। ଛାତ୍ରଛାତ୍ରୀଙ୍କ ନିଆରା ସଂଗ୍ରହ ଲୋକଙ୍କୁ ବେଶ ଆକୃଷ୍ଟ କରିଥିଲା। ଏ ବଡ଼ ଖବର ଯାହା ସୂଚନା ମିଳିଛି, ଆଜି ଗଣେଶ ଚତୁର୍ଥୀ। ଦେଶର ବିଭିନ୍ନ ସ୍ଥାନରେ ଏ ଅଗ୍ରଜ ପୂଜା ପାଳିତ ହେଉଛି। ହେଲେ କଳାହାଣ୍ଡି କେସିଙ୍ଗା ଦ୍ରୋଣାଚାର୍ଯ୍ୟ ସ୍କୁଲରେ ନିଆରା ଢଙ୍ଗରେ ପାଳିତ ହୋଇଛି ଗଣେଶ ପୂଜା। 800 ଛାତ୍ରଛାତ୍ରୀ ବିଭିନ୍ନ ସ୍ଥାନରୁ ସଂଗ୍ରହ ଓ ନିର୍ମାଣ କରି 1008 ଗଣେଶ ମୂର୍ତ୍ତିଙ୍କ ଏକ ମେଳା ଲଗାଇଛନ୍ତି। ଏଠି ସ୍କୁଲର କୁନି କୁନି ଛାତ୍ରଙ୍କ ମୁହଁରୁ ଆସନ୍ତୁ ଶୁଣିବା।
सर, एक्चुअली ये एक बहुत बड़ा कारण है कि हम चाहते हैं कि हम बच्चों को आध्यात्म के साथ जोड़ें, उनकी अपनी क्रिएटिविटी के साथ, और एक से बच्चे हम बने, क्योंकि हम बच्चे एक एक मूर्ति लाए हैं यहाँ और यहाँ मिलके 1008 गणपति जी मतलब यहाँ विराजमान हैं। तो हम लोगों की वही चेष्टा है कि जब बच्चे छोटा ना सोच के बहुत विशाल सोचें, बहुत बड़ा सोचें और उस परम शक्ति का आशीर्वाद बच्चों पे बना रहे और वो अपनी मट्टी के साथ जुड़े। इसलिए कुछ क्रिएटिविटी से बच्चों ने गणपति जी बनाया है, कुछ पोस्टर्स बनाए हैं, कुछ पेंटिंग्स की है, तो कुछ मट्टी के गणपति जी बनाए हैं जो बिना किसी गाइडेंस के बनाए हैं। तो ये हम लोगों का करने का मोटो था कि इसके बेस पे बच्चे और भी ज़्यादा क्रिएटिव हों। और हम लोग यहाँ अभी अगले साल कोशिश ये कर रहे हैं कि बच्चे अपने हाथ की बनी हुई मूर्ति का एग्जीबिशन लगाएं, जो कि पूरा आप सबके अगर सहयोग रहा तो ज़रूर पूरा होगा। तो यही कोशिश है, इसीलिए ये आयोजन किया गया।
କାଣା?
ମୋର୍ ନାଁ ଆକାଂକ୍ଷା ମହାପାତ୍ର। ମୁଇଁ ଦ୍ରୋଣାଚାର୍ଯ୍ୟ ସ୍କୁଲର ଗୋଟେ ନାଇନ୍ଥ କ୍ଲାସ୍ର ଷ୍ଟୁଡେଣ୍ଟ। ମୁଇଁ ଆଜି ଇନେ ଗାଇଡ଼ କରୁଛେଁ। ଇନେ ଟୋଟାଲ୍ 1008 ଗଣେଶ ମୂର୍ତ୍ତି ଅଛନ୍। ସେଟା ସବୁ ଆମର୍ ଯେନ୍ ସ୍କୁଲର 800 ଯେନ୍ ଛୁଆ ଅଛନ୍, ସେମାନଙ୍କର ଦ୍ୱାରା ତିଆରି ହେଇଛେ। ସେମାନେ ନିଜେ ନିଜେ ବିନା ଗାଇଡେନ୍ସରେ ନିଜେ ନିଜେ ବନେଇଛନ୍। ଏଇଟା ଆକ୍ଚୁଆଲି ବନା ହେଇଛେ କାଁଜେ କି ସବକର୍ ମନ ଭିତରେ ଆଧ୍ୟାତ୍ମିକ ପ୍ରେରଣା ସୃଷ୍ଟି କରବାର୍ ଲାଗି ଆମେ ଏଇଟା ସବୁ ବନେଇଛୁ। ଆମର୍ ଟିଚର୍ସ ମାନେ, ଷ୍ଟାଫ୍ସ ମାନେ, ଷ୍ଟୁଡେଣ୍ଟସ୍ ମାନେ ସମସ୍ତେ ଏକା ସାଙ୍ଗେ ମିଶିକିନା ବନେଇଛନ୍। ଇଭେନ୍ ଟିଚର୍ସ ମାନେ ବି ବହୁତ ଆମକେ ସପୋର୍ଟ କରିଛନ୍ କି ତମେ ବନେଇକିନା ଆଣ ବୋଲିକିନା। ଟୋଟାଲ୍ 1008 ଗଣେଶ ମୂର୍ତ୍ତି ଅଛନ୍ ଆଉ ସମସ୍ତଙ୍କର ଜୋଶ ସହିତ ସମସ୍ତେ ବନେଇଛନ୍। ଆମେ ଏକ ହପ୍ତା ଧରିକିନା ଆମେ ଏଇଟା ବନେଇ ଆସୁଛୁ ଆଉ ଟୋଟାଲ୍ 1008 ମୂର୍ତ୍ତି।
ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ ପ୍ରଥମ ଥର ହେଇଛି ଏବଂ ଆମେ ବହୁତ ଖୁସି ଯେ ଏଇଟା ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଏବଂ ଆମେ ଭାରି ଖୁସି ଯେ ଏଇଟା ଆମ ସ୍କୁଲରେ ହେଲା। ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ ପ୍ରଥମ ଥର ହେଇଛି ଏବଂ ଆପଣଙ୍କୁ ନିମନ୍ତ୍ରିତ, ଆପଣ ଆସନ୍ ଏବଂ ଏଇଟା ଏକ୍ଜିବିସନ୍କୁ ଦେଖନ୍।